ହ୍ୟାଲୋ ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ସଞ୍ଜିତ ଅଫିସିଆଲକେ ଆପଣମାନଙ୍କର ସ୍ୱାଗତ। ଆର୍ ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଲାଇକ୍ଟେ ସବସ୍କ୍ରାଇବ୍ଟେ ନିହାତି କରିଦେବେ। ତ ଫ୍ରେଣ୍ଡସ୍, ଚାଲୁନ୍ ଆଗକୁ ଦେଖମା ଭିଡ଼ିଓ।
ଦେଖୁନ୍, କେତେ ସୁନ୍ଦର ପରିବେଶ ଭିତରେ ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନ୍ ପ୍ରୋଜେକ୍ଟ, ସବୁଠାରୁ ବଡ଼ ରେଲୱେ ଷ୍ଟେସନ, ଯେନ୍ଟାକି ଇନ୍ ଫ୍ୟୁଚର ନିକଟ ଭବିଷ୍ୟତରେ ଗୋଟେ ରେଲୱେ ଜଙ୍କସନ୍ ହେବାର୍ ଲାଗି ଯାଉଛେ କିଛି ବର୍ଷ ପରେ।
ତ ହ୍ୟାଲୋ ଗାଇସ୍, ଆଜି ଦେଖବାର୍ ଲାଗି ଯାଉଛେଁ ବୌଦ୍ଧର ନ୍ୟୁ ରେଲୱେ ଷ୍ଟେସନ କେତେ କାଣା କାମ ଯାଇଛି ଯେ। ତ ଚାଲୁନ୍, ଆଜି ମୁଇଁ ଆସିଛେଁ ଦେଖବାର୍ ଲାଗି ଆପଣମାନଙ୍କୁ। ତ ନିହାତି ଲାଇକ୍ଟେ କରିବେ, ତ ଏଇ ଭଲ ଲାଗଲା କମେଣ୍ଟ ବି କରିବେ।
ଆଣ୍ଡ ଆପଣମାନଙ୍କୁ କିଛି ଲାଟେଷ୍ଟ ଭିଡ଼ିଓ ଦେଖାବାର୍ ଲାଗି ମୁଇଁ ଆପଣମାନଙ୍କ ସାଙ୍ଗେ ଅଛେଁ। ତ ଆଗକୁ ଚାଲୁନ୍, ଭିଡ଼ିଓକୁ ସ୍କିପ୍ ନାଇଁ କରିକି ଦେଖମା।
ନାଇଁ ଦିଶ। ବୌଦ୍ଧ ରେଲୱେ ଷ୍ଟେସନର କାମ କେତେ ଗଲାନ, କେମିତି ଚାଲିଛି, ଭଲ ଚାଲିଛି କି ନାଇଁ ଯେ। ତ ଅତି ଶୀଘ୍ର ବୌଦ୍ଧରେ ରେଲୱେ ଆଇବାର ସମ୍ଭାବନା ଅଛି। ତ ଆଗକୁ ଚାଲୁନ୍।
ତ ଫ୍ରେଣ୍ଡସ୍, ଇ ଭିଡ଼ିଓ ମାଧ୍ୟମରେ ବୌଦ୍ଧର ରେଲୱେ ଷ୍ଟେସନର ଲାଟେଷ୍ଟ ଭିଡ଼ିଓ ତାହା ଜାଣିପାରିବେ ବୋଲି ମୋର ଆଶା। ତ ଭିଡ଼ିଓ ଲାଷ୍ଟ ତକ୍ ଦେଖମା। ତ ଦେଖିପାରୁଥିବେ ଆପଣମାନେ, ଯେନ୍ ଆଡ଼େ ଗଲେ ବି କାମ ଚାଲିଛେ, କାମ ତ ନେଇ ସରବାର ତାଲ। ତ ଚାଲୁନ୍। ତ ଗାଏସ୍, ଆପଣଙ୍କୁ ଆମର ବୌଦ୍ଧର ରେଲୱେ ଷ୍ଟେସନ କେମିତି ଲାଗୁଛେ, କମେଣ୍ଟ ସେକ୍ସନରେ ନିହାତି ଜଣାବେ। ତ ବହୁତ ବଡ଼ ରେଲୱେ ଷ୍ଟେସନ ହେବା।
ଲାଇନ୍ କାମ ହଉ କିମ୍ବା ଲୋକମାନଙ୍କର କାମ ହେଉ, ସବୁ ପ୍ରକାର କାମ ଚାଲିଛେ। ଯାହା ବି ହଉ, ସେଥିର୍ଲାଗି ବହୁତ ଖୁସି ଲାଗୁଛେ। ଆଉ ଆପଣମାନେ ଇ ଭିଡ଼ିଓ ମାଧ୍ୟମରେ ବୌଦ୍ଧ ରେଲୱେ ଷ୍ଟେସନ
କିଛି ଜାଣିପାରିବେ ବୋଲି ମୋର ଆଶା ବିଶ୍ୱାସ। ତ କାମ ତ ଅତି ଶୀଘ୍ର ଚାଲୁଛେ। ପଟ ପଟରି କାମ ସରିଲା ଆର୍ ସେପଟ ପଟରି କାମ ବାକି ଅଛି। ତ ଇଲେକ୍ଟ୍ରିକ୍ ଖୁଣ୍ଟା ମାନ ବି ରେଡ଼ି କରିସାରିଲେନ, ଏନ୍ ତାର ମାନ ନୁହେଁ ରେଡ଼ି ହେବାର ତାଲ।
ତ ଫାଇନାଲି କାମ କେତେ ଗଲାନ ଦେଖିପାରୁଥିବେ। ତ ଲାଗି ପଡ଼ୁଛନ୍, ବହୁତ ଶୀଘ୍ର ଟ୍ରେନ୍ ଆସବା। ତ ଲାଇନ୍ କନେକ୍ସନ୍ ଲାଗି।
ସାଙ୍ଗମାନେ, ମୋ ଭିଡ଼ିଓଟାକୁ ଆଜି ଏତିକିରେ ଶେଷ କରୁଛି। ଆଉ ଗୋଟେ ଭିଡ଼ିଓରେ ବୌଦ୍ଧର ଓଭରବ୍ରିଜ୍ ମଧ୍ୟ ଦେଖାବାର୍କେ ଯିବି। ତ ବାଏ। ତ ଭିଡ଼ିଓକୁ ସ୍କିପ୍ ନାଇଁ କରିକି ମଧ୍ୟ ଦେଖିବେ। ତ ଆପଣ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ କେମିତି ଲାଗିଲା ବୌଦ୍ଧର।